ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ PF account holder, ଆପଣଙ୍କର PF ଆକାଉଣ୍ଟରେ ବାଲାନ୍ସ ରହିଛି, ଯାହାକି ଆପଣ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ୱିଡ୍ରାଲ୍ଟି କିପରି କରିବେ, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ୱିଡ୍ରାଲ୍ କରିପାରିବେ, କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଲାପଟପ୍ ସାହାଯ୍ୟରେ ଆପଣମାନେ ଘରେ ବସିକରି EPF withdrawal କରିପାରିବେ। ଆପଣଙ୍କର ଯାହା ବି ବାଲାନ୍ସ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ୱିଡ୍ରାଲ୍ କରିପାରିବେ। ଆପଣମାନେ କିପରି PF withdrawal କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କରି ଦେଖେଇଛୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଲାପଟପ୍ରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ UAN ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଆମେ ଏଠି UAN ଲେଖି ସର୍ଚ୍ଚ କରୁଛୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆସିଯିବ ପ୍ରଥମ ଲିଙ୍କ। ଦେଖନ୍ତୁ, UAN Employee Provident Fund Organisation, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ନେକ୍ସଟ ପେଜଟି ଓପନ୍ ହେଇଯାଉଛି। EPFର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯାଉଛି। ଏଇ ପେଜରେ ଆପଣଙ୍କୁ ଗୋଟେ ଆଲାଉଡ଼ ଦେଖିବା ପାଇଁ ମିଳିବ। ଏଠି ତଳେ ଅଛି ଓକେ ବଟନ୍, ତା ଉପରେ କ୍ଲିକ୍ କରିଦେବେ। ଏହି ପେଜରେ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 12 ଅଙ୍କର ଯେଉଁ UAN ନମ୍ବରଟି ରହିଛି, ଏଠି UAN କରରେ ଦେଖନ୍ତୁ ଗୋଟେ ଖାଲି ବକ୍ସ ଅଛି, ଯାହାକି UAN ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। UAN ନମ୍ବରଟି ଏଣ୍ଟର କରିବେ, ତଳେ ପାସୱାର୍ଡ଼ଟି ଏଣ୍ଟର କରିବେ। ଯଦି ଆପଣମାନଙ୍କର ପାସୱାର୍ଡ଼ଟି ନାହିଁ, ପାସୱାର୍ଡ଼ଟି ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କର ପାସୱାର୍ଡ଼ ବନାଯାଇ ନାହିଁ, କିପରି ପାସୱାର୍ଡ଼ଟି କ୍ରିଏଟ୍ କରାଯାଏ ନୂଆ ପାସୱାର୍ଡ଼ଟି, ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ପାସୱାର୍ଡ଼ଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଗୋଟେ କ୍ୟାପଚା କୋଡ଼୍ ଦେଖିବା ପାଇଁ ମିଳୁଥିବ, ଯାହାକି ନମ୍ବର କିମ୍ବା କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏମିତି ଦେଖିବା ପାଇଁ ମିଳୁଥିବ। ଆପଣଙ୍କୁ ଯାହା ଦେଖିବା ପାଇଁ ମିଳୁଥିବ, ସେଇଆ ଏଣ୍ଟର କରିବେ, ଯାହାକି ତଳ ବକ୍ସରେ ଖାଲି ବକ୍ସ ରହିଛି। ଦେଖନ୍ତୁ, କ୍ୟାପଚା ବକ୍ସ ଯାହା ଆପଣମାନଙ୍କୁ ଉପରେ ଦେଖିବା ପାଇଁ ମିଳୁଥିବ, ତା ଖାଲି ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, ସାଇନ୍ ଇନ୍, ରିସେଟ୍। ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଯେହେତୁ ପାସୱାର୍ଡ଼ଟି ଥିଲା, ଆମେ ପାସୱାର୍ଡ଼ଟି ଏଠି ଏଣ୍ଟର କରିକିରି ଯାହା ବି କ୍ୟାପଚା ଆମକୁ ଦେଖିବା ପାଇଁ ମିଳୁଛି, କ୍ୟାପଚାଟି ଏଣ୍ଟର କରିଦେଇଛୁ। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ତଳେ ସାଇନ୍ ଇନ୍ ବଟନ୍ରେ ଆମେ କ୍ଲିକ୍ କରୁଛୁ।
ସାଇନ୍ ଇନ୍ରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଯାହାକି ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପେଜ୍ଟି ଓପନ୍ ହେଇଯାଉଛି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ ଅଛି, ସେଇ ନମ୍ବରକୁ 6 ଅଙ୍କର ଏକ OTP ଆସିଥିବ। ସେଇ OTPଟିକି ଏଠି ଏଣ୍ଟର କରିବେ, ଯାହାକି ୱାନ୍ ଟାଇମ୍ ପାସୱାର୍ଡ଼ ବକ୍ସରେ ଦେଖନ୍ତୁ ଖାଲି ବକ୍ସଟି ରହିଛି। ଏଠି ଆପଣଙ୍କୁ ଯେଉଁ OTPଟି ଆସିଥିବ, ସେଇ OTPଟି ଏଠି ଏଣ୍ଟର କରିବେ। OTPଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଦେଖିବା ପାଇଁ ମିଳୁଛି ଗୋଟେ କ୍ୟାପଚା। ଯେଉଁ କ୍ୟାପଚାଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ସେଇ କ୍ୟାପଚାଟି କ୍ୟାପଚା ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, ସବମିଟ୍ ବଟନ୍, କ୍ୟାନସଲ୍ ବଟନ୍, ଯାହାକି ଆପଣ ଏଇସବୁ ଜିନିଷ ଏଣ୍ଟର କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ କିଛି ସମୟ ଏମିତି ଲୋଡ଼ିଂ ଶୋ ହେବ। ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। EPFର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣମାନଙ୍କୁ ଗୋଟେ ଆଲାଉଡ଼ ଦେଖିବା ପାଇଁ ମିଳିବ, ତାକୁ ଲେଟର କରିଦେବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଡିଟେଲ୍ସ ସବୁ କିଛି ଦେଖିବା ପାଇଁ ମିଳୁଥିବ, ଯାହାକି member profile details, personal details। ଏହି ପେଜ୍ରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳୁଥିବ। ଲାଷ୍ଟରେ ଅଛି ଦେଖନ୍ତୁ ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଆଉ ଚାରୋଟି ଅପସନ୍ ଓପନ୍ ହେଇଯାଉଛି, ଯାହାକି ପ୍ରଥମରେ ଅଛି claim form 31, 90, 10C and 10D। ଏହି ଅପସନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମ ଅପସନ୍ କ୍ଲେମ୍ ଫର୍ମ 31, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, online claim form 31, 19, 10C and 10D, member details, employee name, date of birth, KYC details, Aadhaar number, personal details ସବୁ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ। ତଳେ ଦେଖନ୍ତୁ ଦେଖିବା ପାଇଁ ମିଳୁଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଆପଣଙ୍କର ଯେଉଁ KYC କରାଯାଇଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି, ସେଇ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିବେ। ଏଇ ଖାଲି ବକ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଭେରିଫାଇ ବଟନ୍ ଅଛି। ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଭେରିଫାଇ ହେବା ପାଇଁ କିଛି ସମୟ ଟାଇମ୍ ଲାଗିବ। ଦେଖନ୍ତୁ, ନେକ୍ସଟ ପପଅପ୍ ଗୋଟେ ଓପନ୍ ହେଇଯାଉଛି। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯାହାକି "I agree to the term and condition", ଦୁଇଟି ଅପସନ୍ ଆସୁଥିବ, ୟେସ୍, ନୋ। ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆମେ ୟେସ୍ କରିଦେଇଛୁ। ୟେସ୍ କଲା ମାତ୍ରେ ଦେଖନ୍ତୁ ଏ ପପଅପ୍ଟି କ୍ଲୋଜ୍ ହେଇଯିବ। ନେକ୍ସଟ ପେଜ୍ ଗୋଟେ ତଳେ ଓପନ୍ ହେଇଯାଉଛି, ଯାହାକି ଦେଖନ୍ତୁ ସର୍ଭିସ ଡିଟେଲ୍ସ। ତଳେ ଦେଖିବା ପାଇଁ ମିଳୁଛି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି କିଛି ସମୟ ଲୋଡ଼ିଂ ଶୋ ହେବ, ଯାହାକି ଭେରିଫାଇ ଶୋ ହେବ। ନେକ୍ସଟ ପେଜଟି ଓପନ୍ ହେଇଯାଉଛି, ଯାହାକି କ୍ଲେମ୍ ପେଜଟି ଓପନ୍ ହେଇଯାଉଛି। ଏହି ପେଜରେ ଆପଣଙ୍କୁ କ୍ଲେମ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ କିଛି ଦେଖିବା ପାଇଁ ମିଳିବ। ତା ତଳେ ଦେଖନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି "I want to apply for select claim option" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ବହୁତ ସାରା ଅପସନ୍ ଓପନ୍ ହେଇଯିବ। ଯେହେତୁ ଆମେ ବର୍ତ୍ତମାନ ଯେକୌଣସି ଜବ୍ କରୁଛନ୍ତି, PF withdrawal କରିବା ପାଇଁ ଚାହୁଁଛନ୍ତି, PF advance form 31 ଉପରେ ଆପ୍ଲାଏ କରିଛି, ଯାହାକି ଦେଖନ୍ତୁ ମୁଁ ସିଲେକ୍ଟ କରିଛି।
ତାପରେ ଦେଖନ୍ତୁ, ସିଲେକ୍ଟ ସର୍ଭିସ୍। ଆପଣ ଯେଉଁଠି ବି ଜବ୍ କରୁଥିବେ, ସେଇ ସର୍ଭିସର ନାମ ଦେଖିବା ପାଇଁ ମିଳିବ, ତାକୁ ସିଲେକ୍ଟ କରିବେ। ତାପରେ ରହିଛି ଦେଖନ୍ତୁ, ସିଲେକ୍ଟ ଆଡଭାନ୍ସ ପାରା। ସିଲେକ୍ଟ ଆଡଭାନ୍ସ ପାରାରେ ବହୁତ ସାରା ଅପସନ୍ ଆସିବ। ଦେଖନ୍ତୁ, ଯାହାକି କେଉଁ ପାରାରେ ଆପଣମାନେ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେତେବେଳେ ଆଡଭାନ୍ସ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ଆପଣଙ୍କ ସର୍ଭିସ୍ ପିରିୟଡ଼ 5 ବର୍ଷରୁ କମ୍ ଅଛି, ତାହେଲେ ଆପଣ ଇନଲେସ୍ରେ ଆପ୍ଲାଏ କରିବେ, ଯାହାକି ବହୁତ ଜଲ୍ଦି ମିଳିପାରୁଛି। ପାରାଟି ସିଲେକ୍ଟ କରିସାରିଲା ପରେ ତା ତଳ ଅପସନରେ ଆପଣମାନଙ୍କୁ ଆପଣଙ୍କର ଏମାଉଣ୍ଟଟି ଏଣ୍ଟର କରିବା ପାଇଁ ପଡ଼ିବ, ଆପଣ କେତେ ଟଙ୍କା ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି। ଏଣ୍ଟର କରିସାରିଲା ପରେ ତା ତଳେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ ଏମ୍ପ୍ଲୟି ଆଡ୍ରେସ୍। ଆପଣଙ୍କ ଆଧାରରେ ଯେଉଁ ଆଡ୍ରେସଟି ଅଛି, ସେଇ ଆଡ୍ରେସଟି ଏଠି ଏଣ୍ଟର କରିବେ ପ୍ରଥମେ, ଯେମିତିକି ଆଟ୍ ପୋଷ୍ଟ।
ଷ୍ଟେଟ୍ଟିକୁ ସିଲେକ୍ଟ କରିବେ ଓଡ଼ିଶା, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ରହିଥିବ, ଡିଷ୍ଟ୍ରିକ୍ଟଟି ଏଠି ସିଲେକ୍ଟ କରିବେ। ସିଟିରେ ଆପଣଙ୍କର ଯାହା ବି ସିଟି ଏଠି ଏଣ୍ଟର କରିଦେବେ। ସିଟି ଏଣ୍ଟର କରିସାରିଲା ପରେ ତା ସାଇଡ଼୍ରେ ଅଛି ଦେଖନ୍ତୁ, 6 ଡିଜିଟ୍ ପିନ୍ କୋଡ଼୍। ଆପଣଙ୍କର ଏରିଆ ପିନ୍ କୋଡ଼୍ ଯେଉଁ ରହୁଛି, ଆପଣଙ୍କର ଆଧାର କାର୍ଡ଼ରେ ଥିବ ଆପଣଙ୍କର ଏରିଆ ପିନ୍ କୋଡ଼୍, ପିନ୍ କୋଡ଼୍ଟି ଏଠି ଏଣ୍ଟର କରିଦେବେ। ଏମ୍ପ୍ଲୟି ଆଡ୍ରେସ୍ରେ ଏଇସବୁ ଡିଟେଲ୍ସ ଏଣ୍ଟର କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଆପଣମାନଙ୍କୁ ତଳେ ଦେଖିବା ପାଇଁ ମିଳୁଛି ଦେଖନ୍ତୁ, upload scan copy of cheque passbook, ଯାହାକି ପୂର୍ବରୁ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ୁଥିଲା ପାସବୁକ୍ ନଚେତ୍ ଚେକବୁକ୍। ବର୍ତ୍ତମାନ ଡିଜିଟାଲ ସାଇନ୍ ଦ୍ୱାରା ଭେରିଫାଇ କରାଯାଉଛି, ଯାହାକି ଅପଲୋଡ଼ କରିବା ପାଇଁ ପଡ଼ୁନାହିଁ। ଦେଖନ୍ତୁ, ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଗଲା ପରେ ଏଠି ଆପଣମାନଙ୍କୁ ଗୋଟେ ଛୋଟ ଟିକ୍ ବକ୍ସ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଛୋଟ ଟିକ୍ ବକ୍ସ ଯାହାକି ଦେଖିବା ପାଇଁ ମିଳୁଛି ଲେଫ୍ଟ ସାଇଡ଼୍ରେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଓପନ୍ ହେଇଯାଉଛି, ଗେଟ୍ ଆଧାର ଓଟିପି। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଧାରରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଓଟିପିଟି ଯାଇଥିବ, 6 ଅଙ୍କର ଏକ ଓଟିପିଟି। ସେଇ ଓଟିପିଟିକୁ ଏଠି ଏଣ୍ଟର କରିବେ। ଏଣ୍ଟର ଓଟିପି ବକ୍ସ ଯେଉଁ ଖାଲି ବକ୍ସ ରହିଛି, ଏଣ୍ଟର କରିବେ ସେଇ ଓଟିପିଟିକୁ। ଓଟିପିଟିକୁ ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଦେଖିବା ପାଇଁ ଏଠି ମିଳୁଛି validate OTP and submit claim form। ଓଟିପିଟି ଏଠି ଆମେ ଏଣ୍ଟର କରିଦେଇଛୁ ଏଇ ବକ୍ସରେ। ଓଟିପିଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, validate OTP and submit claim form ଉପରେ କ୍ଲିକ୍ କରୁଛୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଗ୍ରୀନ୍ କଲର୍ର ଦେଖିବା ପାଇଁ ମିଳୁଛି, ଯାହାକି OTP has been verified, eKYC update and PF advance claim form submit successful on unified portal, please click here to view PDF। ଯାହାକି ଆପଣଙ୍କର କ୍ଲେମ୍ଟି ସକ୍ସେସଫୁଲ୍ ହେଇଗଲା ସବମିଟ୍। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଯାହାକି କ୍ଲିକ୍ here PDF। ଯଦି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, କ୍ଲିକ୍ here PDF ଉପରେ ଆପଣଙ୍କୁ ଗୋଟେ PDF open ହେଇଯିବ, ଯାହାକି ଯାହା କିଛି ଡିଟେଲ୍ସ ଆପଣ ସବୁ ଏଣ୍ଟର କରିଛନ୍ତି, ତାହା ଆପଣମାନେ ଦେଖିପାରିବେ। PF claim submit କରିସାରିଲା ପରେ ଆପଣ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଚାହୁଁଥିଲେ ଅନଲାଇନ୍ ସର୍ଭିସ୍ ଉପରକୁ ଆସିବେ। ଆସିଲା ପରେ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ online claim status, tracking ID, form type, ଯାହାକି ଦେଖନ୍ତୁ, ଫର୍ମ 31 ଆମେ PF advance ପାଇଁ ଆପ୍ଲାଏ କରିଥିଲୁ। ଏଠି submit date, field officer approval କଲେ ଆପଣମାନଙ୍କୁ ଏଠି ଡିଟେଲ୍ସ ଦେଖିବା ପାଇଁ ମିଳିବ। କ୍ଲେମ୍ ଷ୍ଟାଟସ୍ରେ ଆପଣମାନେ ଦେଖିପାରିବେ କରେଣ୍ଟ ଷ୍ଟାଟସ୍, ଯାହାକି ଅନଲାଇନ୍ କ୍ଲେମ୍ ସବମିଟ୍ ପୋର୍ଟାଲ ରହିଛି। PF apply କରିବାର 3ରୁ 4 ଦିନ ଭିତରେ PF account ହୋଲ୍ଡରଙ୍କ ଆକାଉଣ୍ଟରେ ବାଲାନ୍ସଟି କ୍ରେଡିଟ୍ ହୋଇଯିବ। ଦର୍ଶକ ବନ୍ଧୁ, PF withdrawal କିପରି କରାଯାଏ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ କରି ଦେଖେଇଛୁ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।